ଆଜି ବିଧାନସଭା ଘେରିବ କଂଗ୍ରେସ। ସେଥିପାଇଁ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। କେମିତି ସେମାନଙ୍କୁ ରୋକିବ, ତାକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଆନ୍ଦୋଳନକାରୀଙ୍କୁ ରୋକିବାକୁ ପୋଲିସ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଲୁହବୁହା ଗ୍ୟାସ୍, ପାଣି ମାଡ଼ କରିବା ପାଇଁ ଅଗ୍ନିଶମର ଦୁଇଟି ଗାଡ଼ି ମଧ୍ୟ ପିଏମ୍ଜି ଛକରେ ରହିଛି। ବିଭିନ୍ନ ଜିଲ୍ଲାରୁ ଶହ ଶହ କଂଗ୍ରେସ କର୍ମୀ ବିଧାନସଭା ଘେରିବାକୁ ଆସିବେ ବୋଲି ଗୁଇନ୍ଦା ବିଭାଗ ପାଖରେ ଖବର ରହିଛି। ସେମାନଙ୍କୁ କେମିତି ଜିଲ୍ଲା ସ୍ତରରେ ଅଟକାଇ ହେବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବିଭିନ୍ନ ପ୍ରବେଶ ପଥରେ ପୁଲିସ ବ୍ଲକିଂ, ଚେକିଂ କରି ଆନ୍ଦୋଳନକାରୀଙ୍କୁ ଅଟକ ରଖୁଛି। ତାଛଡ଼ା କମିଶନରେଟ୍ ପୋଲିସର ପୁରୁଣା ଓ ଦକ୍ଷ ଅଫିସର ଯେଉଁମାନେ 2019 ନିର୍ବାଚନ ସମୟରେ ବାହାରକୁ ଯାଇଥିଲେ, ସେମାନଙ୍କୁ ସବୁ ଭୁବନେଶ୍ୱର ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ପୁରୁଣା ଅଫିସରମାନେ ପିଏମ୍ଜିରେ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବେ। ଆନ୍ଦୋଳନ ସମୟରେ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ପୋଲିସ ସବୁ ପ୍ରକାର ପ୍ରସ୍ତୁତି କରିଛି। ପୂର୍ବଠାରୁ ଅଧିକ ସିସି କ୍ୟାମେରା ଲଗାଇଛି। କିଛି ଗଳି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଛି। କମ୍ ସଂଖ୍ୟକ ଆନ୍ଦୋଳନକାରୀ ଆସିବା ଦିଗରେ ଅଧିକ ଫୋକସ୍ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।